କୁମ୍ଭାରପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଅଭିସାର ପଣ୍ଡାଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ପରିଷଦ ଚେୟାରପର୍ସନ ବୈଜୟନ୍ତୀବାଳା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୁମ୍ଭାରପଡ଼ା ଏବଂ ଢୋଲମରା ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଉପସ୍ଥିତ ରହି ଏହି ସଭାକୁ ପରିଚାଳନା କରିଥିଲେ। ଗ୍ରାମାଞ୍ଚଳରେ ଜନସାଧାରଣ କିପରି ସମସ୍ତ ପ୍ରକାର ସେବାର ଲାଭବାନ ହୋଇପାରିବେ, ସେ ନେଇ ବିଶେଷ ଗୁରୁତ୍ୱ ଦେଇଥିଲେ ଶ୍ରୀମତୀ ମହାନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ପରିଷ୍କାର ପରିଚ୍ଛନ୍ନତା ଉପରେ ଡକ୍ଟର ଅଭିସାର ପଣ୍ଡା ଗୁରୁତ୍ୱାରୋପ କରି ଉଭୟ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ତଥା ଉଭୟ ସ୍ୱାସ୍ଥ୍ୟକେନ୍ଦ୍ରର ସଫେଇ କର୍ମଚାରୀମାନଙ୍କୁ ତାଗିଦ କରିଥିଲେ। କୁମ୍ଭାରପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗଢ଼ି ଉଠିଥିବା ବେଳେ ଏଠାରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ଶ୍ରୀମତୀ ମହାନ୍ତି ଏ ବିଷୟରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅବଗତ କରାଇଥିଲେ। ସୂଚନା ମୁତାବକ, ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ଡାକ୍ତର ଅଭାବ ବିଷୟରେ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁଙ୍କୁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ପ୍ରଭାବ ପଡ଼ିନଥିବାରୁ ବୈଜୟନ୍ତୀ ଦୁଃଖ ପ୍ରକାଶ କରିଛନ୍ତି। ଆଜି କୁମ୍ଭାରପଡ଼ା ପଞ୍ଚାୟତରେ ଆପଣ ଆସିଲେ, କ'ଣ କେଉଁ କେଉଁ କାର୍ଯ୍ୟ ନେଇକି ଆସିଥିଲେ?
ଆଜି ଆମର କୁମ୍ଭାରପଡ଼ା, ଢୋଲମରା ମିଶିକି ଆର୍କେସ୍ ମିଟିଂ ଥିଲା। ଆର୍କେସ୍ ମିଟିଂରେ କେମିତି କ'ଣ ମେଡ଼ିକାଲରେ ସବୁ ସୁଚାରୁ ରୂପେ ରୋଗୀ ସେବା, ରୋଗୀ କଲ୍ୟାଣ ଆମର ଯେଉଁ ସମିତି ଅଛି, ରୋଗୀ ଲୋକମାନେ କେମିତି ସୁବିଧା ସୁଯୋଗ ପାଇବେ, କେମିତି ନିଟ୍ ଆଣ୍ଡ କ୍ଲିନ୍ ମେଡ଼ିକାଲରେ ଚାଲି ରହିବ, ସେଥିପ୍ରତି ଆମେ ସବୁ ଆଲୋଚନା କଲୁ। ଫଣ୍ଡସ୍ ଯେଉଁ ରୋଗୀ କଲ୍ୟାଣ ବିଭାଗ ଆର୍କେସ୍ର ଯେଉଁ ଫଣ୍ଡସ୍ ସବୁ କେମିତି ମେଡ଼ିକାଲରେ ଖର୍ଚ୍ଚ ହେବ, ସେ ବିଷୟରେ ଆଲୋଚନା କଲୁ। କରିକି ମିଟିଂଟି ବସିଥିଲୁ ସମସ୍ତେ। ଡକ୍ଟର ଆମର ଖଣ୍ଡପଡ଼ା ପଣ୍ଡା ବାବୁ ଡକ୍ଟର ଥିଲେ, ଆଉ ଆମର କୁମ୍ଭାରପଡ଼ା ଜିପିର, ଢୋଲମରା ଜିପିର ମେମ୍ବର ଥିଲେ। ଏମିତି ସବୁ ଆଲୋଚନା କଲୁ। ଯାହା ହଉ, ମେଡ଼ିକାଲ ବି ଭଲ, କୁମ୍ଭାରପଡ଼ା ମେଡ଼ିକାଲରେ ଭଲ କାମ ଚାଲିଛି। ଡକ୍ଟରମାନେ ତାଙ୍କ କାର୍ଯ୍ୟ ଚଲେଇଛନ୍ତି। ସବୁ ପ୍ରକାର ସୁବିଧା, କେମିତି ଲୋକମାନେ ସୁବିଧାରେ ସେବା ପାଇବେ, ସେଥିପ୍ରତି ଧ୍ୟାନ ଦେଇକି ଯାହା ଯାହା ଜିନିଷପତ୍ର ଦରକାର ରୋଗୀଙ୍କ ପାଇଁ, ସେଗୁଡ଼ିକ ସବୁ ରଖୁଛନ୍ତି। ସବୁ ଜିନିଷ, ସବୁ ସୁବିଧା ଲୋକମାନେ ପାଇବା ପାଇଁ ସେଇ ବିଷୟରେ ଆଲୋଚନା କଲୁ।
50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୁମ୍ଭାରପଡ଼ାରେ ମେଡ଼ିକାଲ ଥିବାବେଳେ ଏଠାରେ ଡାକ୍ତରଙ୍କର ଅଭାବ ସବୁବେଳେ ପରିଲକ୍ଷିତ ହେଉଛି।
ଡାକ୍ତରଙ୍କର ଅଭାବ ଓଡ଼ିଶାରେ ସାରା ଜିଲ୍ଲାରେ ଅଭାବ ଅଛି। କିନ୍ତୁ ଆମର ଯେତିକି ଡକ୍ଟର ରହିବା କଥା ଜିଲ୍ଲାରେ, ଅଧାରୁ କମ୍ ଡକ୍ଟର ଅଛନ୍ତି, ଅଧାରୁ ଅଧା କମ୍। ସେଥିପାଇଁ ଜିଲ୍ଲାରେ ଯେଉଁଠି ଅଭାବ, ତେଣୁ ଆମର ଯେଉଁ ପଞ୍ଚାୟତରେ ମେଡ଼ିକାଲ ଅଛି, ସେ ପଞ୍ଚାୟତରେ ଆମର ଡକ୍ଟର କମ୍ ଅଛି, ଡକ୍ଟର ନାହାନ୍ତି।
ପଞ୍ଚାୟତ କଥାକୁ ଛାଡ଼ିଦେବା ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ଜାଣିବାକୁ ପାଉଛୁ ଆମର ମିଷ୍ଟର ଅଭିସାର ପଣ୍ଡା ବର୍ତ୍ତମାନ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଡ଼ାକର ଅଧିକାରୀ ଭାବେ ଅଛନ୍ତି। ତେଣୁ ଏଇଭଳିଆ ସିଚୁଏସନ୍ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କେତେ ଶୀଘ୍ର ସଟ୍ଡାଉନ୍ ହେଇପାରିବ ଆଉ ତା ପାଇଁ କ'ଣ ଆପଣ ପଦକ୍ଷେପ ନେଇପାରିବେ ବୋଲି ଭାବୁଛନ୍ତି?
ନାଇଁ, ଆମର ପଣ୍ଡା ସାର୍ ଭଲ ମେଡ଼ିକାଲରେ ପଦକ୍ଷେପ ନେଇ ଚାଲିଛନ୍ତି। କିନ୍ତୁ ଯେହେତୁ ଡକ୍ଟର କମ୍ ଅଛନ୍ତି, ଡକ୍ଟର ନାହାନ୍ତି, ସିଡିଏମ୍କୁ କହିଲୁଣୁ, ମିନିଷ୍ଟରଙ୍କୁ କହୁଛୁ, ପ୍ରତ୍ୟେକ ଜିଲ୍ଲାରେ ବି ବସିକି ଆମେ କଥା ହେଉଛୁ, କଲେକ୍ଟରଙ୍କ ସାଥିରେ କଥା ହେଉଛୁ। ତଥାପି ଆମର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଥରେ କଲେକ୍ଟରଙ୍କୁ କହିଲେ, ଯେଉଁଠି ଆମର ଡକ୍ଟର କମ୍ ଅଛନ୍ତି, ସେଠି କାହିଁକି ଆପଣ ବ୍ରହ୍ମପୁର ଅନ୍ୟ ଜିଲ୍ଲାକୁ ଡକ୍ଟର ଛାଡ଼ିଦେଲେ? ସେଟା ବି କଲେକ୍ଟରଙ୍କୁ କୁହାହେଇଛି। ତା ପାଇଁ ବି ବ୍ୟବସ୍ଥା ଚାଲିଛି। ସରକାର ବ୍ୟବସ୍ଥା ଚଲେଇଛନ୍ତି, କେମିତି ଡକ୍ଟର ଆଉ ଆଣିକି ଆମ ରୋଗୀମାନଙ୍କର ଶୀଘ୍ର ସେ ବ୍ୟବସ୍ଥା ହେବ, ଡକ୍ଟରମାନେ ରହିବେ, ରୋଗୀମାନେ ଭଲ ହେବେ, ସେଥିପାଇଁ ଧ୍ୟାନ ଦେଉଛୁ।
ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।